ଯାଜପୁର ଜିଲ୍ଲାରେ ଆଜି ଆଉ 2 କରୋନା ପଜିଟିଭ୍ ଆକ୍ରାନ୍ତଙ୍କ ସଂଖ୍ୟାକୁ ହୋଇ 38କୁ ଛୁଇଁ ସାରିଛି। ଦଶରଥପୁର ବ୍ଲକର କଣ୍ଟେନମେଣ୍ଟ ଜୋନ୍ କଟିକଟା ଅଞ୍ଚଳରୁ କେବଳ 21 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଯାଜପୁରରେ ଲଗାତାର ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ସ୍ଥିତିର ଅନୁଧ୍ୟାନ ଲାଗି ଯାଜପୁରରେ ପହଞ୍ଚି ସିଡିଏମ୍ଓଙ୍କ ସହ ଆଲୋଚନା କରିଛନ୍ତି ଆକ୍ଟିଭ ସର୍ଭିଲାନ୍ସ ଟିମ୍। ଏହି ଟିମ୍ ଯାଜପୁର ସିଡିଏମ୍ଓଙ୍କ ସହ କଟିକଟା ଗାଁକୁ ଯାଇ ସ୍ଥିତି ପରଖିଛନ୍ତି। ତେବେ ବର୍ତ୍ତମାନ ଯାହା ତାଜା ଅପଡେଟ୍ ଆସି ପହଞ୍ଚୁଛି, ଯାଜପୁରରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏ ସଂଖ୍ୟା 3ରେ ପହଞ୍ଚିଛି ଏବଂ 39କୁ ବୃଦ୍ଧି ପାଇଛି। ଯାଜପୁର ଜିଲ୍ଲାରେ 3 କରୋନା ପଜିଟିଭ, ଲଗାତାର ଭାବରେ ଏ ସୂଚନା ସାମ୍ନାକୁ ଆସୁଛି। ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଯେଉଁଭଳି ଭାବରେ ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ ସୂଚନା ରଖୁଥିଲେ, କଣ୍ଟେନମେଣ୍ଟ ଜୋନ୍ରୁ ଏସବୁ ସୂଚନା ସାମ୍ନାକୁ ଆସୁଛି ଏବଂ ଖାସ କରି ଆଜି ଯେଉଁ ରାପିଡ ରେସ୍ପନ୍ସ ଟିମ୍ ପହଞ୍ଚିଛନ୍ତି, ସେମାନେ ପାଖାପାଖି 200 ଲୋକଙ୍କର ରକ୍ତ ନମୁନା ସଂଗ୍ରହ କରିଛନ୍ତି ଏବଂ ଆଗାମୀ ଦିନରେ ତାପରେ ମଧ୍ୟ ନଜର ରହିବ ଯେ ପ୍ରକୃତରେ କେତେ ପଜିଟିଭ ଏବଂ ନେଗେଟିଭ କେସ୍ ଆସୁଛି। କିନ୍ତୁ ଏଭଳି କ୍ଷେତ୍ରରେ ଯାଜପୁରରେ ଯେଉଁଭଳି ଭାବରେ ସ୍ଥିତି ରହିଛି, ସେ ସ୍ଥିତି ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ତତ୍ପରତା ପ୍ରକାଶ କରିଛନ୍ତି।
ଏଠି ସାମ୍ପୁଲ କଲେକ୍ସନ ପ୍ରାୟ 200 ଲୋକ ସବୁ ଠିଆ ହେଇଛନ୍ତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିକି।
ଆଜ୍ଞା।
ଆଉ ସର୍ଭେ ଆମର ଚାଲିଛି, ଆଶା, ଅଙ୍ଗନବାଡି ଟିଚର।
ଆଜ୍ଞା।
ତାକୁ ଆମେ ସେ ଭେରିଫିକେସନ କରୁଛନ୍ତି କଣ ଆକ୍ଚୁଆଲି ଆମେ ଆକ୍ଟିଭିଟି କରିଛନ୍ତି, କରୁଛୁ ଆମେ।